ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ପୁଣି ଆପଣଙ୍କର ଗୋଟେ ନିଯୁକ୍ତି ଡିକ୍ଲେୟାର କରିଛନ୍ତି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ଆପଣମାନେ ଯାଇକି ବି ନିଜେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, 900+ ନିଯୁକ୍ତି ଅଛି ଆପଣଙ୍କର ଅଛି ଟିଚିଂ ଆଉ ନନ୍ ଟିଚିଂ ଉଭୟମାନଙ୍କ ପାଇଁ। ଠିକ୍ ଅଛି, ସବୁକିଛି ଡିଟେଲ୍ସରେ ଜଣେଇବି କେଉଁ ଡିପାର୍ଟମେଣ୍ଟରୁ କେତେ କ'ଣ ଭ୍ୟାକେନ୍ସି ଆପଣଙ୍କ ଆସିବ, ଟିଚିଂରେ କେତେ, ନନ୍ ଟିଚିଂରେ କେତେ ଅଛି। କିନ୍ତୁ ତାପରେ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଆପଣମାନେ ଜବ୍ ରିଲେଟେଡ଼ ଇନଫର୍ମେସନ୍ ଯେମିତିକି OSSC, OPSC, OSSSC ବା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ଇନଫର୍ମେସନ୍ ଆସିବ ପାଇପାରିବା ସହିତ ଆପଣମାନେ ତାର ପ୍ରିପାରେସନ୍ ବି ଏଠାରେ କରିପାରିବେ। ଠିକ୍ ଅଛି, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ ହୁଏ, ଆପଣଙ୍କ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢ଼ିପାରିବେ, ବହୁତ ସାରା ଆପଣଙ୍କ ଏଠାରେ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରିକି ଦେଖିନେବା କ'ଣ କ'ଣ ଆପଣଙ୍କ ଡିଟେଲ୍ସ। ତେବେ ଚାଲନ୍ତୁ ସେ ଟ୍ୱିଟର ହ୍ୟାଣ୍ଡେଲକୁ ଦେଖିନେବା, ସେଥିରେ ଆପଣଙ୍କର ଡିଟେଲ୍ସ କ'ଣ ଅଛି ଦେଖନ୍ତୁ। ଠିକ୍ ଅଛି, ଏଥିରେ ଦେଖନ୍ତୁ ଡାଇରେକ୍ଟ ମେନସନ୍ କରିଦିଆଯାଇଛି ଏଇଠି ପୁରା। ଠିକ୍ ଅଛି, 902ଟି ଭ୍ୟାକେନ୍ସି ଆପଣଙ୍କର ଆସିବ, ଯାହା ତା ଭିତରୁ ଆପଣଙ୍କର 642ଟି PGT। PGT ଅର୍ଥାତ୍ ଆପଣଙ୍କର କ୍ୱାଲିଫିକେସନ୍ କଷ୍ଟ ମାଗିବ PG with B.Ed। ଠିକ୍ ଅଛି, PG with B.Ed ଆପଣଙ୍କର ମାଗିବ, ଆଉ ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କର 60% କିମ୍ବା 55% ଜେନେରାଲ୍ ମାଗିବ, ଆଉ ଆପଣଙ୍କର SC ପାଇଁ 55 ମାଗେ। ଠିକ୍ ଅଛି, ବା 50, ସରି, 50 ମାଗିବ ଆପଣଙ୍କର ST, SC ପାଇଁ, ଆଉ 55 ମାଗିବ ଜେନେରାଲ୍ ପାଇଁ। ଠିକ୍ ଅଛି, ଇଏ ଆପଣଙ୍କର ଜେନେରାଲ୍ କ୍ୱାଲିଫିକେସନ୍ ରୁହେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ, ସେ ହିଁ ରହିବ B.Ed, PG with B.Ed ତ ରହିବ, ଯେ ସବଜେକ୍ଟରେ ଯେଉଁ ଯେଉଁ ସବଜେକ୍ଟ ଆପଣଙ୍କର ବାହାରିବ ସେ 642ଟି ବାହାରିବ। Arts, science, commerce, arts science ହେଇଗଲା, କେଉଁ କେଉଁ ସବଜେକ୍ଟ ହେଇଗଲା, ଯାହା ଯାହା ସବଜେକ୍ଟ ଆପଣ ଥିବ ସେ ଅନୁସାରେ ମ୍ୟାଥମେଟିକ୍ସ ହେଇଗଲା, ସାଇନ୍ସ ହେଇଗଲା, ହିଷ୍ଟ୍ରି, ଜୋଗ୍ରାଫି, ଯାହା ଯାହା ଥିବ ସେ ଅନୁସାରେ ଆସିବ। ତାର ଡିଟେଲ୍ସ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଠିକ୍ ଅଛି, ଆଉ ରହିଲା ଆପଣଙ୍କର କ'ଣ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆପଣଙ୍କର BSc ଯେଉଁ ସବଜେକ୍ଟରେ ଥିବ ତାରି ଉପରେ ମାଗିପାରେ, ଫିଜିକ୍ସ, କେମିଷ୍ଟ୍ରି ମାଗିପାରେ, ଯାହା ବି ଥିବ, ଜୁଲୋଜି, ବଟାନି, ଯାହା ଉପରେ ଆପଣଙ୍କର ଥିବ ତା ଲାବ୍ ଆସିଷ୍ଟାଣ୍ଟ ଉପରେ ଆପଣଙ୍କୁ ମିଳିବ। ଠିକ୍ ଅଛି, ଇଏ ହେଉଛି 24ଟା। ଠିକ୍ ଅଛି, ଇଏ ଆପଣଙ୍କର ଗ୍ରାଜୁଏସନ୍ର ମାଗିବ ପ୍ଲସ୍ ଆପଣଙ୍କର ଅନ୍ୟ ସବଜେକ୍ଟ ମାଗେ। ଠିକ୍ ଅଛି, ମୁଁ ଏଇଟା ଜେନେରାଲ୍, ତାପରେ କ୍ୱାଲିଫିକେସନ୍ ଆସିଲା ପରେ ଆପଣ ଜାଣିବେ କ'ଣ ମାଗୁଛି। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଦେଖନ୍ତୁ, ଆପଣଙ୍କର ତ 10th ମାଗିବା କଥା। ଠିକ୍ ଅଛି, ହେଇପାରେ ଗୋଟେ ଗୋଟେ ଜାଗାରେ 7th pass ବି ମାଗେ, ବୁଝିପାରୁଛନ୍ତି, ଆଉ ଗୋଟେ ଜାଗାରେ +2 ମାଗୁଛି। ତ ଯାହା ମାଗିବ ଆପଣ ଲାବ୍ ଆଟେଣ୍ଡାଣ୍ଟ କହିଲେ ଗ୍ରୁପ୍ ଡି ପୋଷ୍ଟ, କିନ୍ତୁ ଗ୍ରୁପ୍ ଡି ଆଜିକାଲି ଆସୁନି, ସି ଆସୁଛି, ସେଇ ହିସାବରେ ଆପଣ ଯାହା ସେ ମେନସନ୍ ଆସିବ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଲାଇବ୍ରେରିଆନରେ ଆପଣଙ୍କର ଲାଇବ୍ରେରିଆନ୍ କୋର୍ସ ହିଁ ମାଗିବ ଆପଣଙ୍କର, ଯେଉଁଟାକି 106ଟା ପୋଷ୍ଟ ଆପଣଙ୍କର ରହିବ। ତାପରେ ଜୁନିୟର କ୍ଲର୍କ, ଯେଉଁଥିରେ ଆପଣଙ୍କୁ 106ଟା ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ ଜୁନିୟର କ୍ଲର୍କ ଆପଣଙ୍କର +2 ମାଗିପାରେ କିମ୍ବା +3 ମାଗିପାରେ, ବୁଝିଗଲା। କ୍ଲରିକାଲ +2 ଲେଭେଲ୍ ଆସେ, ଆଉ ଗୋଟେ ଗୋଟେ ବି ଏବେ ଆପଣଙ୍କର ଦେଖନ୍ତୁ ପ୍ରାୟ ଗ୍ରାଜୁଏସନ୍ ସବୁ ମାଗିଲାଣି, ତେଣୁ ଗ୍ରାଜୁଏସନ୍ ବି ମାଗିପାରେ। ସେଇଟା ଆପଣ ଆସିଲା ପରେ ଡିଟେଲ୍ସ କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି, ତେଣୁ ଯୋଡ଼ି ହେଇକି ରହିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ବହୁତ ଜଲ୍ଦି ଆପଣ ଯେହେତୁ ନବୀନ ପଟ୍ଟନାୟକ ଆକୁ ଡିକ୍ଲେୟାର କରିସାରିଲେଣି, ଆପଣଙ୍କର ଦେଖନ୍ତୁ ବହୁତ ଜଲ୍ଦି ଆକୁ ଦେଖିବାକୁ ଆପଣ ପାଇବେ। ଏତିକି ଅପଡ଼େଟ୍ ଆପଣ ସମସ୍ତମାନଙ୍କ ପାଇଁ ଥିଲା। ଯଦି ଲାଗିଲା ଆପଣଙ୍କୁ କିଛି ବେନିଫିସିଆଲ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଛି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରି ରଖିବେ। Thank you.